ପୁରୀରେ ବାହୁଡ଼ା ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ଆଜ୍ଞାମାଳ ବିଜେ ପରେ ତିନି ରଥର କରାଯାଉଛି ଦକ୍ଷିଣ ମୋଡ଼। ଗତ ରାତିରେ ହୋଇଥିଲା ହେରାପଞ୍ଚମୀ ନୀତି। ତେବେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି।
କାଲି ଥିଲା ବଡ଼ ଭାଇ ବଳଭଦ୍ରଙ୍କ ରଥ ଉପରେ ବିଜେ କାହାଳି ବାଜିଥିଲା ଯେ ରଥ ଦକ୍ଷିଣ ମୋଡ଼ ପାଇଁ ପାଖରେ ମା ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ।
ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁରୀରେ ବାହୁଡ଼ା ପାଇଁ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଠାକୁର। ଆଜ୍ଞାମାଳ ବିଜେ ପରେ ତିନି ରଥର କରାଯାଉଛି ଦକ୍ଷିଣ ମୋଡ଼। ଗତ ରାତିରେ ହୋଇଥିଲା ହେରାପଞ୍ଚମୀ ନୀତି। ତେବେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ତେବେ ଶ୍ରୀମନ୍ଦିରକୁ ବିଜେ ହେବେ ତିନି ଠାକୁର। ବାହୁଡ଼ା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ପୁରୀରେ ବାହୁଡ଼ା ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଠାକୁର। ଆଜ୍ଞାମାଳ ବିଜେ ପରେ ତିନି ରଥର କରାଯାଉଛି ଦକ୍ଷିଣ ମୋଡ଼। ଗତ ରାତିରେ ହୋଇଥିଲା ହେରାପଞ୍ଚମୀ ନୀତି ଏବଂ ଆଜି ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ତେବେ 24 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ନୀତି ରହିବ। ବାହୁଡ଼ା ସେଦିନ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଉଛି। ତେବେ ଗତକାଲି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ତେବେ ତିନି ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେଉଛି। ବାହୁଡ଼ା ପାଇଁ ପୁରୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଠାକୁର। ସେଥିପାଇଁ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଉଛି। ଆଜି ଆଜ୍ଞାମାଳ ବିଜେ ହେବା ପରେ ତିନି ରଥର ଦକ୍ଷିଣ ମୋଡ଼ ହେଉଛି। ଗତ ରାତିରେ ହୋଇଥିଲା ହେରାପଞ୍ଚମୀ ନୀତି ଏବଂ ଆଜି ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ ହେଉଛି। ତେବେ ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, କ'ଣ ବର୍ତ୍ତମାନ ସମୟରେ ଅଧିକ ଚିତ୍ର ଆସୁଛି ତିନି ରଥର ଦକ୍ଷିଣ ମୋଡ଼ ନେଇ?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପରମ୍ପରା ରହିଥିଲା ଯେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବ ଏବଂ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ଦକ୍ଷିଣ ମୋଡ଼ ଏବଂ ଠିକ୍ ସମାନ ଢଙ୍ଗରେ ଆଜ୍ଞାମାଳ ବିଜେ ହେବା ପରେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମା ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ରହିଛି ତା ଦକ୍ଷିଣ ମୋଡ଼ ଜାରି ରହିଛି। ମୁଁ ସିଧାସଳଖ ସହଯୋଗୀ ବିଡ଼ିଓ ସାଗରଙ୍କୁ କହିବି ଚିତ୍ର ଦେଖାଇବେ ଯେ କିଭଳି ଭାବରେ ମା ସୁଭଦ୍ରାଙ୍କ ଇଏ ହେଉଛି ଦର୍ପଦଳନ ରଥ ଏବଂ ଦର୍ପଦଳନ ରଥ ବର୍ତ୍ତମାନ ଆସି ନାକଚଣ ଦ୍ୱାରର ଠିକ୍ କିଛି ଭାଗ ଆଗକୁ ଅପେକ୍ଷା କରି ରହିଅଛି, କାରଣ ଆଗ ପଛ କରି ଦକ୍ଷିଣ ମୋଡ଼ ନୀତି କରାଯାଇଥାଏ ଏବଂ ରଥକୁ ସଳଖ ଭାବରେ କରାଯାଇ ଯିବାର ଏ ପରମ୍ପରା ବେଶ କଠିନ ମଧ୍ୟ ଅଟେ। ତେଣୁ ଯେଉଁ ପୋଲିସ ବାହିନୀମାନେ ଅଛନ୍ତି, ଯେଉଁ ଭୋଇ ସେବକମାନେ ଅଛନ୍ତି, ଘଣ୍ଟୁଆଙ୍କ ଘଣ୍ଟ ବାଜିଲା ବର୍ତ୍ତମାନ, ତେଣୁ ରଥକୁ ଟିକେ ଆଗକୁ ଅଗ୍ରସର କରାଯିବ, ପୁନର୍ବାର ରଥକୁ ପଛକୁ ଅଣାଯିବ। ଅର୍ଥାତ୍ ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ନାକଚଣ ଦ୍ୱାରକୁ ଅଣାଯିବାର ଯେଉଁ ପ୍ରକ୍ରିୟାକୁ ଦକ୍ଷିଣା ମୋଡ଼ ପ୍ରକ୍ରିୟା କୁହାଯାଏ। ତେଣୁ ସିଂହଦ୍ୱାରରୁ ମା ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣାଯାଇଥିଲା। ଅଭିମାନିନୀ ମା ମହାଲକ୍ଷ୍ମୀ ଗତକାଲି ଆସି ରାଗରେ ଜର୍ଜରିତ ହୋଇକି ମହାପ୍ରଭୁଙ୍କୁ ଦର୍ଶନ ପାଇନଥିଲେ ଆଡ଼ପ ମଣ୍ଡପରେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭାଙ୍ଗିଥିଲେ। ତେଣୁ ମହାପ୍ରଭୁ ଆଜି ତାଙ୍କର ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞାମାଳ ପ୍ରଦାନ କରିଥିଲେ। ପୂଜାପଣ୍ଡା ସେବକମାନେ ଆସି ପ୍ରଥମେ ଆଜ୍ଞାମାଳ ପ୍ରଦାନ କରିବା ସହିତ ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ରଥ ପ୍ରଥମ କରିକି ଦକ୍ଷିଣ ମୋଡ଼ କରାଯାଇଥିଲା। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମା ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ, ତାହାକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଅଛି। ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରୁ ରଥକୁ ଠିକ୍ ବଡ଼ଶଙ୍ଖ ନିକଟ ଯେଉଁ ଶରଧାବାଲି ରହିଛି, ସେ ଶରଧାବାଲି ନିକଟକୁ ନିଆଯାଇଥିଲା ଏବଂ ସେଠାରେ ଆଗ ପଛ କରାଯାଇ ରଥକୁ ସମ୍ପୂର୍ଣ୍ଣ ଭାବରେ ବୁଲାଇ ଦିଆଯାଇଥିଲା। ଏବଂ ବର୍ତ୍ତମାନ ରଥକୁ ଧୀରେ ଧୀରେ ନାକଚଣ ଦ୍ୱାର ଆଡ଼କୁ ଅଣାଯାଉଛି। ତେଣୁ ନାକଚଣ ଦ୍ୱାର ଆଣିବା ପୂର୍ବରୁ ରଥକୁ ସାଇଜ୍ କରାଯାଉଛି, ଯେମିତିକି ନାକଚଣ ଦ୍ୱାରରେ ମଝି ଭାଗରେ ଯେମିତି ଜଗନ୍ନାଥଙ୍କର ରଥ ଏବଂ ବଳଭଦ୍ରଙ୍କ ରଥ ଉଭୟ ପାର୍ଶ୍ୱରେ ରହିପାରିବ। ତେଣୁ ମଝି ଭାଗରେ ରଖିବା ପାଇଁ ବର୍ତ୍ତମାନ ମା ସୁଭଦ୍ରାଙ୍କର ଏଇ ଦର୍ପଦଳନ ରଥକୁ କିଭଳି ଅଣାଯିବ ତା ଉପରେ ଲକ୍ଷ୍ୟ ରଖାଯାଇଛି। ଏବଂ ସେଥିପାଇଁ ଯେଉଁ ରଥ ଟାଣିବାରେ ଯେଉଁମାନେ ଏକ୍ସପର୍ଟାଇଜ୍ ଅଛନ୍ତି, ରଥ ଟାଣିବାରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ଏବଂ ଦକ୍ଷିଣ ମୋଡ଼ କରିବାରେ ଯେଉଁମାନେ ଅଭିଜ୍ଞତା ଅଛି, ସେମାନେ ନିୟୋଜିତ ହୋଇ ବର୍ତ୍ତମାନ ଇଏ ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଅଛି, ସେ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରୁଛନ୍ତି। ଘଣ୍ଟୁଆ ସେବକମାନେ ଆଗ ପଛ ହୋଇ ଘଣ୍ଟନାଦ କରୁଛନ୍ତି। ତା ସହିତ ଡାହୁକ ମଧ୍ୟ ନିୟୋଜିତ ହୋଇଛନ୍ତି। ରାପିଡ଼ ଆକ୍ସନ୍ ଫୋର୍ସଠୁ ଆରମ୍ଭ କରି ଯେଉଁ ପୋଲିସ ବାହିନୀମାନେ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ମା ସୁଭଦ୍ରାଙ୍କର ଇଏ 12 ଚକ ବିଶିଷ୍ଟ ଦର୍ପଦଳନ ରଥ ବା ଦେବଦଳନ ରଥ, ଏହାକୁ ଧୀରେ ଧୀରେ ଦକ୍ଷିଣ ମୋଡ଼ ନାକଚଣା ଦ୍ୱାରକୁ ଅଣାଯାଉଛି। ଆମେ କହିବା ଇଏ ହେଉଛି ପ୍ରତ୍ୟାବର୍ତ୍ତନ ଯାତ୍ରାର ଅୟାରମ୍ଭ। ତେଣୁ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ବର୍ତ୍ତମାନ ମା ସୁଭଦ୍ରାଙ୍କର ପ୍ରଥମେ ଦକ୍ଷିଣ ମୋଡ଼ କରାଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ରହିଅଛି, ସେ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯିବ। ରହିଛି, ବର୍ଷା ଝିପଝିପ ହେଉଛି, ତା ସତ୍ତ୍ୱେ ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ମାଙ୍କର ଇଏ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ।
ପ୍ରଦାନ କରିଥିଲେ।
ସେପଟେ ବଡ଼ ଭାଇ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ ମଧ୍ୟ ଠିଆ ହୋଇ ରହିଛି।
ବିଜେ କାହାଳି ବାଜିଥିଲା ବଡ଼ ଭାଇ।
ମା ସୁଭଦ୍ରାଙ୍କର ଇଏ ରଥକୁ ଟଣାଯିବା ପରେ ବଳଭଦ୍ରଙ୍କର ରଥ ପରବର୍ତ୍ତୀ ସମୟରେ ଟଣାଯିବ। ଏବଂ ଆଜି ରାତି 7ଟା ପର୍ଯ୍ୟନ୍ତ ସାଧାରଣତଃ ଯେଉଁ ରଥ ଟଣାର ପ୍ରକ୍ରିୟା ରହିଛି ଯେ ରାତି 7ଟା ପର୍ଯ୍ୟନ୍ତ, ଯାହା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି, 7ଟା ପର୍ଯ୍ୟନ୍ତ ଏଇ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରଖାଯିବ ବା 6:30 ପର୍ଯ୍ୟନ୍ତ ରଖାଯିବ। କାରଣ ପାଗକୁ ଦେଖିକରି ଏବଂ ବର୍ଷାକୁ ଦେଖିକରି ରଥ ଟଣା ପ୍ରକ୍ରିୟା କରାଯିବ। କାରଣ ଆସନ୍ତାକାଲି ମଧ୍ୟ ଗୋଟିଏ ଦିନ ରହିଅଛି ଏବଂ ତା ପରଦିନ ସନ୍ଧ୍ୟା ଦର୍ଶନ ରହିଛି। ତେଣୁ ସନ୍ଧ୍ୟା ଦର୍ଶନ ପୂର୍ବରୁ ରଥ ଟଣା ବା ଦକ୍ଷିଣ ମୋଡ଼ କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରହିଥାଏ। ତେଣୁ ଆଜି ଯେହେତୁ ରଥ ଦକ୍ଷିଣ ମୋଡ଼ ପାଇଁ ମା ସୁଭଦ୍ରାଙ୍କ ରଥ ଟଣାଯାଉଛି ଏବଂ ଯେଉଁଭଳି ଭାବରେ ରଥ ଟାଣିବା ପ୍ରକ୍ରିୟା ଆମେ ଦେଖୁଛୁ, ନିହାତି ପକ୍ଷେ ଆଜି ମା ସୁଭଦ୍ରାଙ୍କର ଏଇ ଦର୍ପଦଳନ ରଥ ନାକଚଣା ଦ୍ୱାର ନିକଟରେ ପହଞ୍ଚିଯିବ ଏବଂ ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ହୁଏତ ଟଣାଯାଇପାରେ। ଏବଂ କାରଣ ବର୍ଷା ଯେହେତୁ ହେଉଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ କେଉଁଭଳି ଭାବରେ ରଥ ଟଣା କରାଯିବ କିମ୍ବା କାହିଁକିନା ଆସନ୍ତାକାଲି ମଧ୍ୟ ଗୋଟିଏ ଦିବସ ରହିଅଛି। ତେଣୁ ସେ ଦିବସକୁ ଲକ୍ଷ୍ୟରେ ରଖି ନିଷ୍ପତ୍ତି ନିଆଯାଇ କାର୍ଯ୍ୟ କରାଯିବ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମା ସୁଭଦ୍ରାଙ୍କର ଇଏ ଦର୍ପଦଳନ ରଥର ରଥ ଟଣା ପ୍ରକ୍ରିୟା ଆପଣ ସିଧାସଳଖ ଦେଖୁଛନ୍ତି। ସମସ୍ତ ପୋଲିସ ବାହିନୀ, ରାପିଡ ଆକ୍ସନ ଫୋର୍ସର ଅଧିକାରୀମାନେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଭୋଇ ସେବକ କଥା କୁହନ୍ତୁ।
ନିହାତି ଭାବରେ ସୌମିତ୍ର, ଯେଉଁ ସୂଚନା ଆପଣ ଦେଉଛନ୍ତି କି ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ଚାଲିଛି ରଥଗୁଡ଼ିକର କିଭଳି ଭାବରେ ଦକ୍ଷିଣ ମୋଡ଼ କରାଯିବ, ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମେ ଆପଣ ଦେଉଥିଲେ କି ମା ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।